ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ନେତୃତ୍ୱ ବିରୋଧରେ ଚାଲିଛି କି ଷଡ଼ଯନ୍ତ୍ର? କଂଗ୍ରେସକୁ ଘାରିଛି ପୁରୁଣା ରୋଗ। କଂଗ୍ରେସ ଏବେ ରାଜ୍ୟରେ ନୂଆ ମୋଡ଼ ଦେଇ ଗତି କରୁଛି। ହେଲେ ତାରି ଭିତରେ ଦଳକୁ ଅଡୁଆ ସାଜିଛି ଦଳୀୟ କନ୍ଦଳ। ଏହା ବନ୍ଧୁ ମିଳନ ନାଁରେ ଆୟୋଜିତ ହୋଇଥିବା ମଧ୍ୟ ଏହାକୁ ନେତୃତ୍ୱ ବିରୋଧୀ ବୋଲି କହୁଛନ୍ତି ଲୋକେ। ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ବିଧାୟକ ରମେଶ ଚନ୍ଦ୍ର ଜେନା, ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ସାନ ପୁଅ ମନୋଜ ଜେନା ଆୟୋଜନ କରିଥିଲେ ବନ୍ଧୁ ମିଳନ। ଆଉ ଯାହାକୁ ନେଇ କୁହାଯାଉଛି, କଂଗ୍ରେସ ଏବେ ଅନ୍ୟ ଦିଗକୁ ଅତି ଗୁରୁତ୍ୱ ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମ ବିନା ଦଳୀୟ ବ୍ୟାନରରେ ଆୟୋଜିତ ହୋଇଥିଲା, ଯାହାକୁ ନେଇ କଂଗ୍ରେସ ମହଲରେ ସରଗରମ। ଭକ୍ତଚରଣ ଦାସ ପିସି ସଭାପତି ଦାୟିତ୍ୱ ନେବାର 6 ମାସ ହୋଇନି, କଂଗ୍ରେସର ପୁରୁଣା ରୋଗ ଆରମ୍ଭ ହୋଇଛି ବୋଲି ଆଲୋଚନା ହେଉଛି। କାରଣ ଆଗରୁ ଏମିତି କେବେ ରାଜଧାନୀରେ ବଡ଼ ସମାବେଶ କରିନଥିଲେ, ଆଉ ଏବେ ହଠାତ୍ କାହିଁକି, ଆଉ ତା ବି ଜୟଦେବ ଜେନାଙ୍କ ପୁଅ ସହ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତାଙ୍କର ହଠାତ୍ ଏମିତି ସଭା ଆୟୋଜନକୁ ନେଇ ସନ୍ଦେହ ଉଠିଥିବା ସ୍ୱାଭାବିକ। ଆୟୋଜନ କରାଯିବାର ପଛରେ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରହିଛି। ପରଦା ପଛରେ ରହି ଯୁବ ଚେହେରାଙ୍କୁ ଆଗକୁ ଛାଡ଼ନ୍ତି। ଯଦିଓ ଏହାକୁ ନେଇ ଦଳ ଭିତରେ କୌଣସି ନେତା ମୁହଁ ଖୋଲି ନାହାନ୍ତି, କିନ୍ତୁ ସଭାପତିଙ୍କୁ କିମ୍ବା ମୂଲଚାଲ କରିବାକୁ ଏଭଳି ଉଦ୍ୟମ ହୋଇଥିବା ଆଲୋଚନା ହେଉଛି। ଦଳର ନାମ କିମ୍ବା ଦଳୀୟ ଚିହ୍ନ ବ୍ୟବହୃତ ନ ହୋଇଥିଲେ ମଧ୍ୟ କଂଗ୍ରେସ ଓ ଛାତ୍ର କଂଗ୍ରେସ ବହୁ ସକ୍ରିୟ ସଂଗଠନକୁ ଏହି କାର୍ଯ୍ୟକ୍ରମରେ ମଞ୍ଚ ତଳେ ଓ ଉପରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।